ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି ସିପିଆଇ ଏମଏଲ ଲିବରେସନ ଓ ଅଖିଳ ଭାରତ କୃଷକ ମହାସଭା ପକ୍ଷରୁ ଗଜପତି ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ଘୋଷଣା ଦାବିରେ ବିଶାଳ ଶୋଭାଯାତ୍ରା, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ଶୁକ୍ରବାର ଦିନ ସିପିଆଇ ଏମଏଲ ଲିବରେସନ ଓ ଅଖିଳ ଭାରତ କୃଷକ ମହାସଭା ତରଫରୁ ଗଜପତି ଜିଲ୍ଲାର କଲେଜ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହ 19 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା, ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର 50,000 ଟଙ୍କା, ଆଦିବାସୀମାନଙ୍କ ଜମି ଅଣ ଆଦିବାସୀମାନେ କିଣିବା ଆଇନ ସମ୍ପୂର୍ଣ୍ଣ ବାତିଲ କରିବା, ଏମ୍ଜିଏନ୍ଆର୍ଜିଏ କାମକୁ ବର୍ଷକୁ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ, ମକା ମଞ୍ଜି କେଜି 100 ଟଙ୍କା, ମରୁଡ଼ି ପାଇଁ ଚାଷୀମାନଙ୍କୁ ମୁଗ, ବିରି, ଗହମ ଯୋଗାଇବା, କିରାମାଠାରେ ମେଡ଼ିକାଲ କଲେଜ, ସମସ୍ତ ରେସନ କାର୍ଡ଼ଧାରୀଙ୍କୁ 50 କେଜି ଚାଉଳ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇବା, ଆଦିବାସୀମାନଙ୍କ ଆଦାୟ ଜଙ୍ଗଲଜାତ ଦ୍ରବ୍ୟ ଅତିଶୀଘ୍ର ଟିଡିସିଏସ୍ ଜରିଆରେ କିଣିବାର ବ୍ୟବସ୍ଥା, ଶୀତଳ ଭଣ୍ଡାର, ନୂଆଗଡ଼ରେ ବସଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ କରିବା, 2023 ସଂରକ୍ଷଣ ଆଇନ ବାତିଲ କରିବା, ସୁନ୍ଦରପୁରଠାରୁ ଡକରପାଙ୍ଗା, ଡଲିପଙ୍କାଲ ଓ ତାବରସାହି ପର୍ଯ୍ୟନ୍ତ ପକ୍କା ରାସ୍ତା, ଜୟପୁରଠାରୁ ଅନୁଗୁଳ ଦେଇ ଅନୁପୁର, ପାଇକପଦର, ହାଲିମା, ହାଡ଼ିଖୋଦାଠାରୁ ହାରୁମା, ହାଟଲିମ, ଡିମ୍ବିରିସାହି ଓ ଅନ୍ୟାନ୍ୟ ଗାଁରେ ପକ୍କା ରାସ୍ତା, ପରିମଳ, ଅନୁଗୁଳ, କିରାମା, ଷଡ଼ଙ୍ଗପୁର ପଞ୍ଚାୟତର ପ୍ରତ୍ୟେକ ଗାଁରେ ପିଇବା ପାଣି ଯୋଗାଣ, ରାୟଗଡ଼ ବ୍ଲକ ଅନ୍ତର୍ଗତ ପୁତିସାହି ଓ ଦାବାରେ ସିଂ ଗାଁରେ ଆଦିବାସୀମାନଙ୍କ ଭୋଗ ଦଖଲ ଥିବା ଜମିରେ ପଟ୍ଟା ପ୍ରଦାନ, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଅଧିକାର ଆଇନ 2022 ଓ ଗ୍ରାମସଭାକୁ ଅକାମୀ କରିଦେବା ଚକ୍ରାନ୍ତ ବନ୍ଦ କରିବା, ସମସ୍ତ କ୍ଷେତ ମଜଦୁରମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଘରଡିହ ପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଯୋଗାଇବା, ପ୍ରତ୍ୟେକ ବାର୍ଦ୍ଧକ୍ୟ ବିକଳାଙ୍ଗ ଗରିବ ଲୋକମାନଙ୍କୁ ମାସକୁ 3000 ଟଙ୍କା, ସମସ୍ତ ଗରିବ ଲୋକମାନଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଯୋଗାଇବା ଦାବି କରାଯାଇଛି। ଏହି ସିପିଆଇ ଏମଏଲ ଲିବରେସନ ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ବିଦ୍ୟାଧର ପାତ୍ର, ନରସିଂହ ମଣ୍ଡଳ, ଗିରିଜନ ରହିତ, ଜାକବ କାର୍ଜି, ମାଥ୍ୟୁ ରହିତ, ଚିତ୍ତର ରହିତ, ଶିବାନ ମଣ୍ଡଳ, ଅବସାଲାମ ରହିତ, ସୌଦରକ ମଲ୍ଲିକ, ବିଦ୍ୟା ନାୟକ, ବୃନ୍ଦାବନ ବିଡ଼ିକା, ଗିରିଜନ ରହିତ ସହ ବହୁ ଚାଷୀ ସାମିଲ ଥିଲେ। ପାରଳାଖେମୁଣ୍ଡିରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।
ଧର୍ମ ନାମର ଗଙ୍ଗା ସୃଷ୍ଟି କରୁଥିବା ବିଜେପି ହାୟ ହାୟ।